ଦର୍ଶକ ବନ୍ଧୁ, ଦେଖୁଛନ୍ତି ତ ଲୋକମାନେ କିପରି କୁକୁଡ଼ା ଧରି ଦୌଡ଼ୁଛନ୍ତି? କିଏ ଦୁଇ ହାତରେ କୁକୁଡ଼ା ନେଇଯାଉଛି ତ କିଏ ଅଖା ଧରି କୁକୁଡ଼ା ଖୋଜୁଛି। ଗାଡ଼ି ଭିତରୁ ଗୋଟିଏ ପରେ ଗୋଟିଏ କୁକୁଡ଼ା ଖୋଜି ଅଖାରେ ଭର୍ତ୍ତି କରି ଘରକୁ ବୋହି ନେଉଛନ୍ତି ଲୋକେ, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଆଉ କୁକୁଡ଼ା ମିଳିଗଲା ପରେ ଘଟଣାସ୍ଥଳରୁ ଛୁ ମାରୁଛନ୍ତି। ଗାଡ଼ି ଉପରେ ଚଢ଼ିଯାଇ କିଛି ଲୋକ କୁକୁଡ଼ା ଖୋଜୁଥିବା ମଧ୍ୟ ଦେଖାଯାଇଛି। କାଳେ କେଉଁଠି ଯଦି କୁକୁଡ଼ା ରହିଯାଇଥିବ, ତେଣୁ ଜୋରଦାରରେ କୁକୁଡ଼ା ଖୋଜା ଚାଲିଛି। ନୂଆ ବର୍ଷରେ ଚିକେନ ଦର ଅଧିକ ଥିବା ବେଳେ ଏପରି ମାଗଣାରେ କୁକୁଡ଼ା ମିଳିଯିବା ବହୁତ ବଡ଼ କଥା। ତେଣୁ ଲୋକମାନେ ବି ସୁଯୋଗକୁ ହାତଛଡ଼ା କରିନାହାନ୍ତି ଆଉ ଦୁର୍ଘଟଣା ପରେ କୁକୁଡ଼ା ଲୁଟିବାରେ ଲାଗି ପଡ଼ିଥିଲେ। ଆଜି ସକାଳେ ଆଗ୍ରା ଫିରୋଜାବାଦ ଜାତୀୟ ରାଜପଥରେ ଘନ କୁହୁଡ଼ି ଯୋଗୁଁ ଅନେକ ଗାଡ଼ି ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା। ଏହି ଦୁର୍ଘଟଣାରେ କୁକୁଡ଼ା ଭର୍ତ୍ତି ଥିବା ଏକ ଗାଡ଼ି ମଧ୍ୟ ସାମିଲ ଥିଲା। ଦୁର୍ଘଟଣା ପରେ ରାଜରାସ୍ତାରେ କୁକୁଡ଼ା ଲୁଟ୍ ଆରମ୍ଭ ହୋଇଯାଇଥିଲା। ରିପୋର୍ଟ ଅନୁଯାୟୀ ଏହି ଗାଡ଼ିରେ ପ୍ରାୟ 1.5 ଲକ୍ଷ କୁକୁଡ଼ା ଥିଲେ, ଯେଉଁ କୁକୁଡ଼ାମାନଙ୍କୁ ସ୍ଥାନୀୟ ଲୋକେ ଲୁଟ୍ କରିନେଇଛନ୍ତି। ଘନ କୁହୁଡ଼ି ଯୋଗୁଁ ପ୍ରାୟ 11ରୁ 12ଟି ଗାଡ଼ି ପରସ୍ପର ସହ ମୁହାଁମୁହିଁ ଧକ୍କା ହୋଇଥିଲା। କିନ୍ତୁ ଏହି ଦୁର୍ଘଟଣାରେ ସ୍ଥାନୀୟ ଲୋକ ଫାଇଦା ଉଠାଇବାକୁ ଭୁଲି ନଥିଲେ ଏବଂ ଦୁର୍ଘଟଣାରେ ପୀଡ଼ିତ ଲୋକଙ୍କୁ ସାହାଯ୍ୟ କରିବେ କ'ଣ, ମନ ଇଚ୍ଛା କୁକୁଡ଼ା ବୋହିବାରେ ଲାଗିଥିଲେ। ସୋସିଆଲ ମିଡିଆରେ ଏହି ଘଟଣାର ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ଭାଇରାଲ ଭିଡ଼ିଓରେ ଅନେକ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଥିବା ଦେଖିବାକୁ ମିଳିଛି। ଏହି ଗାଡ଼ି ମଧ୍ୟରେ ଏକ କୁକୁଡ଼ା ଭର୍ତ୍ତି ଥିବା ଗାଡ଼ି ମଧ୍ୟ ଦେଖାଯାଇଛି। କୁକୁଡ଼ା ଭର୍ତ୍ତି ଥିବା ଗାଡ଼ି ଦେଖି ଲୋକେ ନିଜ ଲୋଭକୁ ଆଉ ସମ୍ଭାଳି ପାରିଲେନି ଏବଂ ହାତରେ ଯାହା ପଡ଼ିଲା ଧରି ଘରକୁ ଚାଲିଲେ। ଅଖା ଧରି ଗାଡ଼ି ଚାରିପାଖେ ଅନେକ ଲୋକ ବୁଲୁଥିବା ମଧ୍ୟ ଦେଖାଯାଇଛି। ଦୁର୍ଘଟଣାଗ୍ରସ୍ତ ଗାଡ଼ିରୁ ଲୋକମାନେ ପ୍ରାୟ ଅଧଘଣ୍ଟା ପର୍ଯ୍ୟନ୍ତ କୁକୁଡ଼ା ଲୁଟି ଚାଲିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ଦେଖି ଲୋକମାନେ ସେଠାରୁ ପଳାଇ ଯାଇଥିଲେ, କିନ୍ତୁ ପୋଲିସ ପହଞ୍ଚିବା ବେଳକୁ ଗାଡ଼ିରେ ଆଉ କୁକୁଡ଼ା ନଥିଲା। ନିକଟରେ ଘନ କୁହୁଡ଼ି ଯୋଗୁଁ ଅନେକ ସଡ଼କ ଦୁର୍ଘଟଣାର ଖବର ଆସୁଛି। ଆଗ୍ରା ଏକ୍ସପ୍ରେସ୍ ୱେରେ ଅନେକ ଗାଡ଼ି ପରସ୍ପର ସହ ମୁହାଁମୁହିଁ ହୋଇଛନ୍ତି, ଯେଉଁଥିରେ ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଅନେକ ଯାତ୍ରୀ ଆହତ ହୋଇଛନ୍ତି। କୁହୁଡ଼ି ଯୋଗୁଁ ଇଷ୍ଟର୍ଣ୍ଣ ପେରିଫେରାଲ ଏକ୍ସପ୍ରେସ୍ ୱେରେ ମଧ୍ୟ ଏକ ଦୁର୍ଘଟଣା ଘଟିଛି, ଯେଉଁଥିରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପ୍ରାୟ 13 ଜଣ ଯାତ୍ରୀ ଆହତ ହୋଇଛନ୍ତି। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଏଭଳି ଭାଇରାଲ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ। Bureau report, K news Odisha.